ଶୁଖିଲାଟାରେ କଂଗ୍ରେସ ସସ୍ପେଣ୍ଡ କରି ବାହାର କରିଦେଇଛି। ଯେଉଁଗୁଡ଼ା ବାହାର କରିଛି ସେ କିଏ? ଦିନେ କଂଗ୍ରେସ ଅଫିସ ଆସିଛନ୍ତି, ଦେଖିଛନ୍ତି? 57 ବର୍ଷ ହେଲା ନେହେରୁ ବେଳୁ ଲୋକ ବୁହାଉଛି ମୁଁ। ଏ ଗୋଡ଼ି ମାଟି କହିବ, ତମେ ସବୁ ଜନ୍ମ ହେଇଥିବ ନା ନାହିଁ? ତମ ସିନିୟର ସାମ୍ବାଦିକକୁ ପଚାରିବ। ଏବେ ଯେଉଁ ଦେଖିଥିବ ତମେ, ଅଜୟ କୁମାର ଆଇଲା, କିଏ ଆଣିଥିଲା? ଆମେ ଲୋକ ପାଇକାଣି ବଜେଇକି ନେଲା, ଖଗଡ଼ା ଆସିଥିଲା, ରାହୁଲ ଗାନ୍ଧୀ ଆସିଥିଲା, ତମେ ସମୟ ଦେଖିଥିବ, କିଏ ଆଣିଥିଲା? ଏ ସାମାନ୍ୟ କଥା ପାଇଁ ଟିକଟ ଦେଲା ବିଜେଡ଼ି ମୋ ପୁଅକୁ, ମୋତେ ବାହାର କରିଛ। ଏକମାତ୍ର ମୋର ଏଇନା କିଛି ନାହିଁ କାହାକୁ କମେଣ୍ଟ ଦେବା। ପୁଅ ମୋର ଜିତିବ, ମନ୍ମଥ ରାଉତରାୟ ଜିତିବ। ୱାନ୍ ପଏଣ୍ଟ ପ୍ରୋଗ୍ରାମ ମୁଁ ତାରି 7ଟା ନିର୍ବାଚନ ମଣ୍ଡଳୀରେ ମୋ ବାଉଣ୍ଡ୍ରି କରିଛି, ପ୍ରତିଦିନ 7ଟା ଯାକ କଭର କରୁଛି। ବଢ଼ିଆ ଚମତ୍କାର। ମୁଁ ଠିଆ ହେଲା ପଟୁ ଆହୁରି ଡବଲ ବଢ଼ିଆ ହେଉଛି, ଚମତ୍କାର ହେଉଛି। କିଏ? ହଁ, ତାଙ୍କର ଜିତି ତାଙ୍କ ପେଡ଼ିରେ ଗଡ଼ିକି ଥିବେ, କିନ୍ତୁ ଭୋଟ ହେଇନି। ଜନସାଧାରଣ ରାୟ ଦେବେ, ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟ ଜିତିବ। ବହୁ ବିପୁଳ ଭୋଟ, ସଂଖ୍ୟା କହିପାରିବିନି। ଏକଦମ ଚାରିଆଡ଼େ ଯୁଆଡ଼େ ଗଲେ। ନାଇଁ ନାଇଁ, ତାକୁ ମିଳୁଛି।
ଅପରାଜିତା ମ୍ୟାଡ଼ାମ କହୁଛନ୍ତି ଯେ ସୁରବାବୁଙ୍କୁ ନେଇକି ତାଙ୍କ ପୁଅ, ତାଙ୍କର କିଛି ଭ୍ୟାଲୁ ନାହିଁ।
ଆଉ ସେ କ'ଣ ହେଲା? ସେ ମୋ ପୁଅ। ତମେ ବାହା ହେଇଛ ଗୋଟେ ଓଡ଼ିଆକୁ, ତମେ ବୋହୂ ହେଇକି ମାଗିବ, ସେ ମୋଠୁ ବାହାରିଛି, ପୁଅ ହେଇ ମାଗିବନି? ଶଳା ଅଦ୍ଭୁତ ଦୁନିଆ ଏ। ସେଥିରେ କିଛି ନାହିଁ, ଲୋକ ଫାଇନାଲ କରିସାରିଲେଣି ମନ୍ମଥ ରାଉତରାୟ। ମୁଁ ପୁରା 50 ବର୍ଷ ହେଲା କାମ କରୁଛି ଏଠି ଭୁବନେଶ୍ୱର। ଯାହାକୁ ଦେଖିବ, ଯୋଉଠିକି ଯିବ, ଏ ରଥ ରହିଛି ଦେଖିବ, 3ଟା ବେଳେ ଖରା ରଥରେ ଥବ ସୁର ରାଉତରାୟ। ଏ ବାଟରେ ରହିଥିଲା 2 ଦିନ କାଳ, 3ଟା ବେଳେ ଯାଇ ରଥ ଭିଡ଼ି। ମୁଁ ଲିଙ୍ଗରାଜ ସେବା କରେ, ତାଙ୍କରି ଆଶୀର୍ବାଦ ଆଖ ଆଜି ହେଇଛି। ମନ୍ମଥକୁ ଦଉଛନ୍ତି, ମୁଁ କହିପାରିବିନି। ମୋ ପୁଅକୁ ମୁଁ କହୁଛି, ତାଙ୍କ ଦଳ ତାଙ୍କ ସିମ୍ବଲକୁ କହୁଛି। ମୋ ଯାଉଛନ୍ତି ମୋ ପୁଅକୁ।